ଦୟାରେ ଆମେ କହୁନୁ, ଏ କର୍ତ୍ତବ୍ୟ ତାଙ୍କର। ବର୍ଷେକ ପଳେଇଲା, କିଛି ଏପର୍ଯ୍ୟନ୍ତ କରିନ, ମାଟି ଟୋକେଇ କୋଉଠି ପକେଇନ। ଯାହା ଥିଲା ସେ ପଇସା ପୁରୁଣା ପଇସା, ମୋରି ସମୟର ପଇସା, 22-23, 23-24 ଫାଇନାନ୍ସିଆଲ ଇୟରର ପଇସା ବା ତା ପୂର୍ବର ପଇସା ଆଜିର କାର୍ଯ୍ୟକ୍ରମ ହେଉଛି। ଏଇ ବର୍ଷକ ଭିତରେ ମୁଁ ନୂଆ କଥା କରିଛି, ଏକଥା ତ ଆମକୁ ଆଖି ଦେଖାଉନି। ଗୋଟିଏ ପ୍ରୋଜେକ୍ଟ କୁହନ୍ତୁ ଯାହା 24-25 ଫାଇନାନ୍ସିଆଲ ଆପ୍ରୁଭାଲର ସେ ତାକୁ ଉଦ୍ଘାଟିତ କଲେ ବା ଶୁଭ ଦେଲେ, ଯାହାକି ଗୋଟେ ଲୋକଙ୍କୁ ଆଖିକି ଦେଖେଇଲା ଭଳିଆ। 50ରୁ 55 ହଜାର ଭୋଟ ଦେଇକିରି ଆମେ ନିମାପଡ଼ାରେ ତାଙ୍କୁ ବିଧାୟିକା କରିଥିଲୁ ଏବଂ ତାପରେ ଓଡ଼ିଶା ସରକାରଙ୍କର ସେ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ଏଇ ଗୋଟେ ବର୍ଷ ଯଦି ଅତିବାହିତ ହେଇଗଲା, ଆପଣ ଦେଖିବେ ମାନନୀୟ ଉପମୁଖ୍ୟମନ୍ତ୍ରୀ ଯେତିକିଟି ଶୁଭ ଦେଇଛନ୍ତି, ଯେତିକିଟି ଉଦ୍ଘାଟିତ କରିଛନ୍ତି, ଇଏ ସବୁ ହେଉଛି 22-23, 23-24 ଫାଇନାନ୍ସିଆଲ ଇୟରର ପଇସା। ଆପଣ ମାନେ ଗୋପରେ ବାଇପାସ୍ ରୋଡ କଥା ଦେଖନ୍ତୁ, ଆପଣଙ୍କର ଯେଉଁ ଏନ୍ଏସିର ଡ୍ରେନେଜର ଶୁଭ ଦିଆଗଲା 3 କୋଟି ଟଙ୍କା, ଆପଣ ଦେଖନ୍ତୁ, ଏ ସବୁ ହେଉଛି 23-24ର ସାଙ୍କସନ୍ ପଇସା। ଆଜି ଯାହା ଉଦ୍ଘାଟିତ କରୁଛନ୍ତି, ଯାହା ଶୁଭ ଦିଆହେଉଛନ୍ତି, ସେ ପାଣି ଟାଙ୍କିଟେ କୁହନ୍ତୁ, ଅଙ୍ଗନବାଡ଼ିଟେ କୁହନ୍ତୁ, କୋଠ ଘରଟେ କୁହନ୍ତୁ, ଇଏ ସବୁ ହେଉଛି 22-23, 23-24ର ଯେଉଁ ଫାଇନାନ୍ସିଆଲ ଇୟର, ମୋ ସମୟରେ ଯାହା ଯାହା କଥା ଗୁଡ଼ିକ ଥିଲା ତାହା କାର୍ଯ୍ୟକ୍ରମ ହେଇଛି, ହେବା ଉଚିତ। ସେଥିରେ କିଛି ମୋର ଘଟଣା ହେଉଛି, ଏଥିରେ କିଛି ଦ୍ୱିମତ ନାହିଁ। କାହିଁକି ହେଲା ମୁଁ ଏ ପ୍ରଶ୍ନ ପଚାରୁନି, କିନ୍ତୁ ହେଇଛି, ନୂଆ ସାଙ୍କସନ୍ କିଛି ହେଇନାହିଁ। ତେଣୁ ଆଜି ଉତ୍କର୍ଷ ନିମାପଡ଼ା ନାଁରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମେ ଆଉ 4 ବର୍ଷ ଯେଉଁ ରହିଲା, ଆମେ ପ୍ରଚଣ୍ଡ ଆଶାବାଦୀ ତାରି ମାଧ୍ୟମରେ ନିମାପଡ଼ା ଗୋପର ଆମେ 15 ବର୍ଷ ଭିତରେ ଯାହା ଯାହା ସମସ୍ୟା ମୁଁ ଦେଖିଥିଲି ଚେଷ୍ଟା କରିଛି ସମାଧାନ କରିବା ପାଇଁ। ଆଉ ଯାହା ଯାହା ଅଛି ତାକୁ ନିଶ୍ଚିନ୍ତ ଭାବରେ ସେ ତାଙ୍କର ଏଇ ଉତ୍କର୍ଷ ନିମାପଡ଼ା ମାଧ୍ୟମରେ ହଉ ବା ଯେଉଁ ମାଧ୍ୟମରେ ହଉ, ଆସନ୍ତା 4 ବର୍ଷ ଭିତରେ ଏ କଥା ସମାଧାନ ହେବ, ଏ କାର୍ଯ୍ୟ ହେବ। ଆମେ ପ୍ରଚଣ୍ଡ ଆଶାବାଦୀ ଖାଲି ନୁହେଁ, ଆମେ ଦାବି କରୁଛୁ ଯେ ତୁରନ୍ତ କର। ବର୍ଷେକ ପଳେଇଲା, କିଛି ଏପର୍ଯ୍ୟନ୍ତ କରିନ, ମାଟି ଟୋକେଇ କୋଉଠି ପକେଇନ। ଯାହା ଥିଲା ସେ ପଇସା ପୁରୁଣା ପଇସା, ମୋରି ସମୟର ପଇସା, 22-23, 23-24 ଫାଇନାନ୍ସିଆଲ ଇୟରର ପଇସା ବା ତା ପୂର୍ବର ପଇସା ଆଜିର କାର୍ଯ୍ୟକ୍ରମ ହେଉଛି। ସେ ରିପୋର୍ଟ କାର୍ଡରେ ଆପଣ ଦେଖନ୍ତୁ, ଆପଣମାନେ ଗଣମାଧ୍ୟମ, ମୁଁ ତ ଦୁଃଖର ସହକାର କହୁଛି, ଏ ବର୍ଷକ ଭିତରେ ଗଣମାଧ୍ୟମ ଯୋଉଟା ଆଣିବା କଥା ପିକ୍ଚରକୁ ଆପଣମାନେ ଏପର୍ଯ୍ୟନ୍ତ ଆଣିପାରିନାହାନ୍ତି। ତାର ଫାଇନାନ୍ସିଆଲ ସାଙ୍କସନଟା କୋଉ ଇୟରରେ ଦେଖନ୍ତୁ। ପ୍ରତ୍ୟେକ ଫଣ୍ଡସର ଯୋଉ ଆଲଟମେଣ୍ଟ ହବ ତାର ଗୋଟେ ଫାଇନାନ୍ସିଆଲ ସାଙ୍କସନ ଥାଏ, ଫାଇନାନ୍ସିଆଲ ଆଲଟମେଣ୍ଟ ଥାଏ। ଆପଣ ସବୁ ଆଲଟମେଣ୍ଟ ଦେଖିବେ 23-24ର ଆର 22-23ର, 24-25ର ଫାଇନାନ୍ସିଆଲ ଆଲଟମେଣ୍ଟ କେତେ ଅଛନ୍ତି ବର୍ଷକ ରିପୋର୍ଟ କାର୍ଡ ଭିତରେ ଆପଣ ସେଟାକୁ ଆପଣ ଖୋଜିବେ, ଦେଖିବେ। ଏଟା ଗଣମାଧ୍ୟମର ଦାୟିତ୍ୱ ଆପଣମାନଙ୍କର। କ'ଣ ସେଇ କଥାଟା ଯୋଉଟା ଯାହା ଦେଇଛନ୍ତି ସର୍ବନାମରେ, କ'ଣ ତମେ ଗଠନ ପୂରଣ କରିଛ? ଏଇ କଥାଟା ଏଇ ବର୍ଷକ ଭିତରେ ମୁଁ ନୂଆ କଥା କରିଛି, ଏ କଥା ତ ଆମକୁ ଆଖି ଦେଖାଉନି। ମୁଁ ଆଉ ଥରେ ରିପିଟ୍ କରୁଛି, ଗଣମାଧ୍ୟମର ବନ୍ଧୁମାନେ ଯୋଉ ସାଙ୍କସନ ଲେଟର ଦେଖନ୍ତୁ ଆପଣମାନେ, ଯେତେବେଳେ କୋଉ ବର୍ଷର ଫାଇନାନ୍ସିଆଲ ଆପ୍ରୁଭାଲ ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିବେ। ଏ ଶୁଭ ଦେଲେ ଆପଣଙ୍କର ଡ୍ରେନେଜ ଶୁଭ ଦେଲେ ଏନ୍ଏସିର, ମୁଁ ତ ସ୍ପଷ୍ଟ ଶବ୍ଦରେ କହୁଛି ଇଏ ହେଉଛି 23-24ର ଫାଇନାନ୍ସିଆଲ ଆପ୍ରୁଭାଲ। ଆପଣଙ୍କର ଗୋପ ବାଲିଘାଇ ଯୋଉ ଆପଣଙ୍କର ଘଟଣା ହେଉଛି ରାସ୍ତା, ଆପଣମାନେ ତ ଗଣମାଧ୍ୟମ ପ୍ରତିନିଧି, ଆପଣଙ୍କ ଘର ଦୁଆର ମୁହଁ ଦେଇକିରି ଯାଇଛି, ଆପଣ ତ ଜାଣିଛନ୍ତି ତା 22-23ର ଫାଇନାନ୍ସିଆଲ ଆପ୍ରୁଭାଲ। ଗୋଟିଏ ପ୍ରୋଜେକ୍ଟ କୁହନ୍ତୁ ଯାହା 24-25 ଫାଇନାନ୍ସିଆଲ ଆପ୍ରୁଭାଲର ସେ ତାକୁ ଉଦ୍ଘାଟିତ କଲେ ବା ଶୁଭ ଦେଲେ, ଯାହାକି ଗୋଟେ ଲୋକଙ୍କୁ ଆଖିକି ଦେଖେଇଲା ଭଳିଆ। ଏବେ ବାରବାଟୀ 2 ଯୋଉଟା ନ୍ୟୁ ବାରବାଟୀ କୁହାହଉଛି, ପଇସା ମୁଁ 40 ଲକ୍ଷ ଦେଇଥିଲି, ଟେଣ୍ଡର ହେଇଥିଲା ସେ ପଡ଼ିଆ ପୋତିଆକୁ, ଏବେ ଉତ୍କର୍ଷ ନିମାପଡ଼ା ନାଁରେ ସେଇଠି ବର୍ତ୍ତମାନ କାର୍ଯ୍ୟକ୍ରମ ହେଉଛି। ମୁଁ ଗୋଟିଏ ନୂଆ କଥା ଦେଖୁଛି କ'ଣ, 15 ବର୍ଷ ଭିତରେ ନିମାପଡ଼ାରେ ଗୋପରେ ଏମଏଲଏ ଲ୍ୟାଡରେ ପିସି ଯାଉନଥିଲା, ଏମପି ଲ୍ୟାଡରେ ପିସି ଯାଉନଥିଲା, ମୁଖ୍ୟମନ୍ତ୍ରୀ ଫାଇନାନ୍ସ ସିଏମ୍ ଫଣ୍ଡରେ ଯାଉନଥିଲା, ଯେତେ କମ୍ୟୁନିଟି ସେଣ୍ଟର ହଉଥିଲା ସେଥିରେ ପିସି ଯାଉନଥିଲା, ଅଫିସର ମାନେ ମାଗିବାକୁ ସାହସ କରୁନଥିଲେ। ଡେ ୱାନ୍ରୁ ମୁଁ 9 ମସିହାରେ ହେଲା ପରେ ବୈଠକରେ ରୋକଠୋକ ଭାବେ ମନା କରିଥିଲି। ଏବେ ବର୍ଷକ ଭିତରେ ଆପଣମାନେ ଦେଖିବେ ସବୁଠି ବର୍ତ୍ତମାନ ବିନା ପିସିରେ ଏମଏଲଏ ଲ୍ୟାଡ ବିଲ୍ ହଉନି, ବିନା ପିସିରେ ଏମପି ଲ୍ୟାଡ ବିଲ୍ ହଉନାହିଁ। ସବୁ କଥାରେ ଦରକାର ହଉଛି। ଏଇ ଗୋଟିଏ କଥା ମୁଁ ନୂଆ ବର୍ତ୍ତମାନ ଦେଖିଲି ଯୋଉଟା ନଥିଲା କେତେବେଳେ। ବାକି ଆଉ କଣ ଅଛି ମୁଁ ଜାଣିନି, କିନ୍ତୁ ମୁଁ ଆଶାବାଦୀ। ଆମେ ଦାବି କରୁଛୁ, ଆମେ ଭୋଟ ଦେଇଛୁ, ଆମେ ଡିସିଏମ୍ କରେଇଛୁ, ଦୟାରେ ଆମେ କହୁନୁ, ଏ କର୍ତ୍ତବ୍ୟ ତାଙ୍କର। ଏ କଥାକୁ କରିବା ପାଇଁ ଆମେ ପ୍ରଚଣ୍ଡ ଆଶାବାଦୀ, ସେ କରିବେ। ମତେ ଏ ପ୍ରଶ୍ନର ମୁଁ ଉତ୍ତର କଣ ଦେବି? ମତେ ଆପଣ କାହିଁ ଭଲ ପାଇଲେନି ଆପଣ ଜାଣିଥିବେ ନା, ମୁଁ ଆଉ ତାର ଉତ୍ତର କେମିତି ଦେବି? ମୁଁ କହିପାରିବି ମତେ ଆପଣ କାହିଁ ଭଲ ପାଇନାହାନ୍ତି? ମୁଁ କଣ ପ୍ରଭାବ ପଡ଼ିବ ନ ପଡ଼ିବ ମୁଁ ଜାଣିନି। ୟାର ପ୍ରଭାବ ତ ନିଶ୍ଚିନ୍ତ ଭାବରେ ହେଲା, ଯୋଉଥିପାଇଁ ଆମେ ଆଜି ବନ୍ଧୁ ମିଳନ ନାଁରେ ବୈଠକ କଲୁ। ଆମେ ଆମ ବାଟରେ ସରକାରଙ୍କ ସଫଳତା, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ସଫଳତା ଆଜି ଆମେ ଏଠି ବଖାଣିଲୁ। ଆମେ ଆମର ବନ୍ଧୁ ମିଳନ ମାଧ୍ୟମରେ ନିଶ୍ଚିନ୍ତ ଏହାର ପ୍ରଭାବ ଅଛି, ପଡ଼ୁଛି। ସବୁ ପଞ୍ଚାୟତରେ, ଖାଲି ଏଇ ପଞ୍ଚାୟତ ନୁହେଁ, ସବୁ ପଞ୍ଚାୟତରେ ବୈଠକ ଜାରି ଅଛି।